ଟାଟା କରିଦିଅ, ଟା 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 କରିଦିଅ। ଶୋଇକି ଉଠିଛି ତ ବର୍ତ୍ତମାନ, ସେଥିପାଇଁ ଟାଇ ଟାଇ କରିବା ପାଇଁ ଟିକେ ନର୍ଭସ୍ ହେଇଯାଉଛି, ନର୍ଭସ୍ ହେଇଯାଉଛି। ଆଉ ମ୍ୟାଡ଼ାମ୍ ଦେଖନ୍ତୁ କେଉଁ ହାତରେ ଦାନ୍ତ ଘଷିଛନ୍ତି। ତାଙ୍କ ହାତରେ ଯେଉଁ ଅସୁବିଧା ହେଇଥିଲା, ତାଙ୍କର ଯେଉଁ ମାଡ଼ଟା ହେଇଥିଲା ହାତରେ ପିଲାଟି ଦିନରୁ, ଫେର ସେଇ ଜଖମ ବାହାରିଛି, ଆଉ ସେଥିପାଇଁ ଟିକେ ବାଁ ହାତରେ ଘଷିଛନ୍ତି। ଆଉ ମୁଁ ଏଇ ପାଣି ମୋଡ଼ିକି ରଖିଛି କଳ ପାଖରେ, ଗାଧେଇମି ବୋଲିକି ଏବେ ବର୍ତ୍ତମାନ ଯାଇଥାନ୍ତି। ଆଉ ବିଲରେ ଦେଖିବା, ଏ ଟ୍ରାକ୍ଟର ପାଖରେ, ଆମ ବିଲ ପାଖରେ ଟ୍ରାକ୍ଟର ହଳ କରୁଛି, ଟିକେ ଯାଇକି ବୁଲି ଆସିବା, ଦେଖିବା ଆମ ବିଲରେ ପାଣି ଅଛି କି କ'ଣ, ନହେଲେ ଟିକେ ହଳ କରିଦେବା। Welcome to back to my YouTube channel Garib Lifestyle. ତ ସାଙ୍ଗମାନେ, ତ ଚାଲନ୍ତୁ ଯିବା ବିଲକୁ, ତ ଦେଖିବା। ବାଡ଼ିଟା ଧର। ଆମ ବିଲରେ ଦେଖିବା ପାଣି ଅଛି କ'ଣ, ନହେଲେ ହଳ କରିଦେବା। ଯଦି ପାଣି ଥିବ ବିଲରେ ଠିକ୍ ଠାକ୍, ତାହେଲେ ଟ୍ରାକ୍ଟର ବାଲାକୁ କହିବା ଟିକେ ବୁଲେଇ ଦେବେ। ପାଣି ଯଦି ନଥିବ, ବର୍ଷା ତ ହେଇଥିଲା, ଏବେ ଛାଡ଼ି ଯାଇଛି, କ'ଣ କରିବା। ସାଥିରେ ମୋର କୁନି ପୁଅ ଅଛନ୍ତି, ଆଉ ଆମେ ବାଡ଼ି ଖଣ୍ଡେ ଧରି ଯାଉଛୁ ଏବେ ବିଲକୁ। ଲେ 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 ଲେ। ଏଇ କ୍ୟାରିଟାର ପାଣି ହାପୁଲେ ଅଛି। ବତାରେ ବଇସି କିଏ ଯେ ରେ। ଏଲେ ଲେ ଲେ, କେତେ ପାଣି ହେଲୋ ବାବାରେ! ଏଇଠି ଗୁଡ଼ ପଶି ଯାଉଛି ଲୋ, ଏଇଠି ଗୋଡ଼ ପଶି ଯାଉଛି ରେ ବାବା, ଏଇଠି ଗୋଡ଼ ପଶି ଯାଉଛି ରେ। ହାତରେ ବାଡ଼ି ଧରି ଚାଲିଲୁ ଆମେ ବିଲକୁ, ବିଲକୁ। ହଳ କଲାଣି ଟ୍ରାକ୍ଟର, ସକାଳୁ ସକାଳୁ ଆସିକି ହଳ କରୁଛି। ଯିବା ଚାଲ, ଯିବା ଚାଲ। ଇଏ ହିଡ଼କୁ ପୁରା ଇଏ କରିଦେଇଛନ୍ତି, ଏଥିରେ ଚାଲି ହଉନି ଆଉ। ବାଟା କୁନି ପୁଅ, ଏଥିରେ ଚାଲି ହଉନି। କାନ୍ଧ ଉପରେ କୁନି ପୁଅ ଆମର ବାବା ବସିଛନ୍ତି। ପୁରା ବିଲ କାଦୁଅ ହେଇଛି। ଆମେ ବାପ ପୁଅ ଚାଲିଲୁ ବିଲକୁ, ଦେଖିବା ପାଣି ଅଛି କି ନାହିଁ। ଯଦି ଥିବ ଟ୍ରାକ୍ଟର ବାଲାକୁ କହିବା ଟିକେ ବୁଲେଇ ଦେବ। ଆଉ ନହେଲେ ସମସ୍ତେ ଯଦି ରୁଆପଡ଼ା ସାରିଦେବେ, ଆଉ ବିଲକୁ ଟ୍ରାକ୍ଟର ଆସିପାରିବ ନାହିଁ ଆମ ବିଲକୁ। ଟା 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 ଟା। ଟ୍ରାକ୍ଟର ହା ସେଇଠି ହେଇ ହଳ କରୁଛି। ବାଟା ବଇଛ ନା ବଇଛ? ଟିକେ ଟାଟା କରିଦିଅନି। ହାତରେ ବାଡ଼ି ଖଣ୍ଡେ ଧରିକି ଯିବାକୁ ଜରୁରୀ, କାହିଁକିନା ଆମର ଏଠି ସେଦିନ ଭିଡ଼ିଓରେ ଦେଖିଥିବେ ଗୋଟେ ବଡ଼ ବଡ଼ ତମ୍ପ ସାପ ମରା ହେଇଥିଲା। କାହିଁକିନା ଏଠି ରଣା, ତମ୍ପ, ଗୋଖର, ବହୁତ ବଡ଼ ବଡ଼ ବିଷାକ୍ତ ସାପ ଏଠି ବାହାରୁଛନ୍ତି। ଓହ, ଆମ ବିଲ ପାଖରେ ଆସି ପହଞ୍ଚିଗଲୁ। ଆକ୍ଚୁଆଲି ଏଟା ନିଜ ବିଲ ନୁହେଁ, ବଖରା କରାହେଇଛି। ଆଉ ଏଇଟା ହେଉଛି ଆମ ବିଲ। ଇଏ କିଆରିଟା ହେବ, ସେ କିଆରିଟା ସେଠି ଗୋଟେ କିଆରି, ଆଉ ଗୋଟେ ସେଇ ଯେଉଁ କଳ ଦେଖାଯାଉଛି ଟ୍ୟୁବୱେଲ୍, ସେଇ ପାଖରେ। ଟ୍ରାକ୍ଟର ବାଲା ସେଇଠି ହଳ କରୁଛି। ପାଣି ଅଛି କହିନେ ଗୋଟେ ଗୋଟେ ଗାର ବୁଲେଇ ଦେଇଯିବ ନା କ'ଣ? ବାଟା ଟ୍ରାକ୍ଟର ଦେଖିଲ ନା? ଟ୍ରାକ୍ଟର ବାଲା କହିବା ଗୋଟେ ଗୋଟେ ଗାର। ଟାଟ ଟାଟ ଟାଟର ଟ୍ରାକ୍ଟର। ଏଇଠି ଆମେ ଠିଆ ହେବା। ଏଇଠି ଗୋଟେ ପୋଖରୀ ଅଛି। ହାଏ ଦେଖ, ଟ୍ରାକ୍ଟର ହଳ କରିଛି ଟ୍ରାକ୍ଟର। ଏଇ ଦେଖ, ଏଇ ଟ୍ରାକ୍ଟର ହଳ କରିଛି। ଦେଖିଲ, ହଳ କରିଛି ନା ଟ୍ରାକ୍ଟର? ଟ୍ରାକ୍ଟର ହଳ କରିଛି ନା? ଓ ଓ ବାବା, ଓ ବାବା, ଏ ହଳ କଲା ଗଡ଼ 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 ଗଡ଼।
ଗଡ଼ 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 ଗଡ଼। ଆରପଟେ ବିଲକୁ ପଳେଇଗଲେ। ଏଇ ଆରପଟେ କିଆଟା ଖଳି କରିବେ ତାଙ୍କର। ଏଇଠି ତଳା ପକେଇବ। ବାବାରେ, ପୁରା ଏତେ ପାଣି ଅଛି ଯେ ହିଡ଼ ଇଏ ହିଡ଼ରୁ ଡେଇଁକି ବାହାରି ପଳେଇବ। ଏ ବା, ଏ ଦେଖିଲ ବାଟା କୁନି ଟ୍ରାକ୍ଟର ଦେଖୁଛ? ଆନ୍ଧ୍ର ବଇଛି ଯେ। କୁନି ଟ୍ରାକ୍ଟର ଦେଖୁଛ ନା? କୁନି ପୁଅ, କୁନି ପୁଅ, ଟ୍ରାକ୍ଟର ଦେଖୁଛ ନା? କୁନି ପୁଅ, ଟ୍ରାକ୍ଟର ଦେଖୁଛ ନା? ଏ ଆହୁରି ଅଛି, ଆଇଲା, ଆଉଛି ଆଉଛି, ଏଇ ହଳ କଲା ଆଉଛି। ଏଇ ଆଇଲା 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 ଆଇଲା। କରିଦଉ, ଦେଖୁଛ ନା? ହଁ, ଚଢ଼େଇ ଢେର ବଗ ବଇଛନ୍ତି, ଢେର ବଗ ବଇଛନ୍ତି, ଢେର ଗଲେ ରେ। ସେଇଟା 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 ସେଇଟା। ହଁ, ଆମ କିଆରି କେତିକି ଗଲେ। ସେଇଟା ସେଇଟା। ଆମ ବିଲର କେତେ ଚଢ଼େଇ ଅଛି ବାଟା କୁନି ପୁଅ, କେତେ ଚଢ଼େଇ ଦେଖୁଛ ନା? ଆମ ବିଲର କେତେ ଚଢ଼େଇ ଦେଖ, ଆମ ବିଲରେ ଦେଖ କେତେ ଚଢ଼େଇ ଦେଖୁଛ ନା? ଏ ସେଠି ଏପଟର ବଗ ପଳେଇଲେଣି ସେପଟିକି। ହଁ, ଆମର ଏଇ ବିଲଟାର ପାଣି ନାହିଁ ପୁରା ଟୋଟାଲ, ଅଳ୍ପ ଚିରକେ ଚିରକେ ଅଛି। ଦେଖିବା, ହଳ କରିଦେଇଥିବା, ଦେଖିବା। ଆଉ ଘାଇ ଯୋଉ ଦେଖୁଛ ନା, ପାଣି ପୁରା ଶୁଖି ହେଇଛି, ଅଳ୍ପ ଟିକେ ଟିକେ ପାଣି ଦେଇଛି। ଏରା ଏସବୁ ବର୍ଷା ହେଇଥିଲା। ଏଇଟା ଖାଲ କିଆଟାର ପାଣି ଅଛି, ଏଇଟାକୁ ସେଇଠିକି ଟ୍ରାନ୍ସଫର୍ କରିଦେବା ଟିକେ। ଆଉ ଭାଇ ସେଇଠି କୋଦାଲ ନେଇକି ଆସୁଛି, କୋଦାଲ କୋଦାଲ ବାଲ୍ଟି ସେଇଠି ନେଇକି ଆସୁଛି। ହଁ ହଁ, ଆମ ଘର ପାଖରେ ଏଇ ଦେଖୁଛ ନା? ହାଇ ଭାଇ ନେଇକି ଆସୁଛି। ଭାଇ ସେଠି କୋଦାଲ ବାଲ୍ଟି ନେଇକି ଆସୁଛନ୍ତି। ବାଲ୍ଟି କୋଦାଲ, ବାଲ୍ଟି କୋଦାଲ ନେଇକି ଆସିଛନ୍ତି। ଆସନ୍ତୁ ତମେ ଦେଖିବ। ଏ ଘାଇବା ବାନ୍ଧିବା ସବୁ ପିନ୍ଧି ପାଣି ସବୁ ବାହାରି। ହଁ, ସେଠି ଆସୁଛନ୍ତି। ହଁ, ତମେ ଟ୍ରାକ୍ଟର ହଳ ହଉଛି ଦେଖ, ଟ୍ରାକ୍ଟର ଯାଉ ଦେଖୁଛ ନା, ଘାଁ ଘାଟ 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 ଘାଁ। ଏଟାର ଏଇ ବିଲଟାରେ ଆମର ପ୍ରବଳ ଘାସ ହେଇଛି, ପ୍ରବଳ ଘାସ। ତାପରେ ପାଣି କମ ଅଛି, ବୁଝିଲେ? ପାଣି କମ ଅଛି ବିଲ। ଦେଖ ବଗ ଦେଖୁଛୁ ନା କେତେ କୁନି ପୁଅ, କେତେ ବଗ ଦେଖୁଛୁ ନା? କେତେ ବଗ ଦେଖୁଛୁ ନା? ହଁ, ବଗ ବଗ, ବୁଝିଲେ? ବଗ, ହଁ ବଗ।
କୋଦାଲ ବାଲ୍ଟି ନେଇକି ଆସିଛନ୍ତି। ତମେ ଦି ଭାଇ ଏଇଠି ବସ, ମୁଁ ଟିକେ ଘାଇ ବାନ୍ଧି ଦେଇକି ଆସେ, ବୁଝିଲ? ଦେଖୁଛ ନା, ଆମ ବିଲର ପାଣି ସବୁ ଶୁଖି ଯାଇଛି। ଆମର ଗୋଟେ ପଟ ଗୋଟେ ଘାଇ ବନ୍ଧା ସରିଗଲା, ଆଉ ସେଇ ପଟଟା ରହିଛି ଖାଲି, ସେଇଟାକୁ ବାନ୍ଧିବାର ଅଛି। ଆପଣମାନେ ଟିକେ ଦେଖନ୍ତୁ ମୁଁ ଘାଇ କେମିତି ବାନ୍ଧିଛି। ଏପଟଟା ବି ଆହୁରି ଅଛି, ଏଇଠି ଖୋଲା ଅଛି ଦେଖନ୍ତୁ। ଏଇ ବାଟେ ଯେତେବେଳେ ପାଣି ଏ ବିଲରେ ଭର୍ତ୍ତି ହେଇଯିବ, ସବୁ ପାଣି ଏ ବାଟେ ପାସ୍ ହେଇଯିବ, ବୁଝିଲେ କି? ଏଇଟାକୁ ଆମର ବାନ୍ଧିବାର ଅଛି। କୋଦାଲ ବାହାର କରିଦିଏ, ଦେଖିବେ। ସେଇଟା ବାନ୍ଧିବାର, ସେଠି ବାନ୍ଧି ଦେଇଛୁ, ସେଠି ବନ୍ଧା ହେଇଗଲା, ଖାଲି ରହିଲା ଏଇଟା ବାନ୍ଧିବ। ନା ନା, ସେଇଠି ବସ, ମୁଁ ବାନ୍ଧେଇକି ଯାଉଛି। ଏଠି ରୁହ, ଗାଡ଼ିଟା ବାନ୍ଧେଇକି ଯାଉଛି, ରୁହ ସେଇଠି ବସ। ଛୁଆଟା କିଛି କରିଦେବେନି। ଆହୁରି ସେପଟର ଖୋଲା ଅଛି କ'ଣ, ମୁଁ ଟିକେ ଦେଖିଦେବା, ଚେକ୍ କରିଦେବା। ଏପଟର ଏଇଗୁଡ଼ା ସବୁ ଦେଇତେ ପଡ଼ିବ, ନହେଲେ ବୁଡ଼ିଗଲା ପରେ ସବୁ ବାହାରିକି ଚାଲିଯିବ ପାଣି। ଏ ମାଟି ବିଲଟାରେ ପୁରା ପାଣି ନାହିଁ, ଦେଖୁନାହାନ୍ତି, ପୁରା ଶୁଖିଲା କାଦୁଅ। ଏଥିରେ ଘାସ କେମିତି ପଚିବ? ହଁ, ପାଣି ରହିଲେ ଯାଇ ଘାସ ପଚିବ, ନହେଲେ ଏଇ ଶୁଖିଲା ରହିଲେ ବିଲ ଖରା ଦେଖିଲେ ଶୁଖିଯିବ। କିନ୍ତୁ ଏ ମାଟି ଆଉ ଶୁଖିକି ପୁରା ହାର୍ଡ଼ ହେଇଛି। ଏଇଟାକୁ ଖୋଲିବାକୁ ହେବ, କାହିଁକିନା ପାଣି ଏବାଟେ ଆସିବ ବିଲକୁ। ଏଇଟାକୁ ଖୋଲି ଦେଇତେ ପଡ଼ିବ, ପାଣିଟା ଆମ ବିଲକୁ ଆସିବ ଫେରିକି। ମୁଁ ଆଗେ ସେଇଟାକୁ ବାନ୍ଧି ଦେଇକି ଆସେ, ତାପରେ ଏଉଠୁ ପୁରା ଏତେ ପର୍ଯ୍ୟନ୍ତ ବାନ୍ଧିତେ ହେବ। ଆଉ ଆପଣମାନେ ଟିକେ ଦେଖିନିଅନ୍ତୁ, ବାନ୍ଧି ସାରିଲା ପରେ ଆପଣମାନଙ୍କୁ ଟିକେ ଦେଖେଇଦେବି। ଉଫ୍, ବିଲ ଗୁଡ଼ା ଆର ବର୍ଷ ଯାହା ଚାଷ କରିଥିଲି, ଏ ବର୍ଷଟା କରୁଛି, ଆଉ ଏତେଟା ନଲେଜ ନାହିଁ। ଯେହେତୁ ମୁଁ ଯେତିକି ଜାଣିଛି ସେଇ ହିସାବରେ ମୋର କାମ କରୁଛି। ଆଉ ତ ଦେଖିବା ଆଗକୁ କ'ଣ ହେଉଛି, ଅମଳ କେମିତି ହେଉଛି, ସବୁ ଭିଡ଼ିଓ ଆପଣମାନଙ୍କୁ ମିଳିବ, ଦେଖିବେ। ତ ଚାଲ, ମୁଁ ଆଗେ ଘାଇଟା ବାନ୍ଧିଦିଏ। କିଛି ଖାଇନି, ଗାଧେଇତେ ଯାଉଥିଲି, ଟ୍ରାକ୍ଟର ଆସିଲା ଯେମିତି ଦେଖିକି ପଳେଇ ଆସିଛି ବିଲକୁ। ତ ଆମର ଏଇ ଘାଇଟାକୁ ମୁଁ ଖୋଲିଦେଲି, କାହିଁକିନା ଆମ ବିଲରେ ଟିକେ ପାଣି ନାହିଁ ନା, ପାଣି କମ୍ ଅଛି, ସେଥିପାଇଁ ମୁଁ ଖୋଲିଦେଲି, ପାଣି ଆସିବ। ଇଏ ମାନେ ଯେ ହଳ, ଏଇଟା ଉଞ୍ଚା ବିଲ ଅଛି। ଆଉ ସେପଟର ଘାଇ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନ୍ଧା ହେଇଯାଇଛି। ହଁ, ପୁରା ସେତେ ବାଟ ଜାନେ, ସେତେ ବାଟ ଜାନେ ବନ୍ଧା ହେଇଯାଇଛି। ଏଇଠୁ ପୁରା ଏତେ ବାଟ, ଏଇଠୁ ସେତେ ବାଟ ଜାନେ ପୁରା ବନ୍ଧା ହେଇଯାଇଛି। ପାଣି ଏତିକି ଭରିଗଲାଣି ଭିତରେ। ଆଉ ଦେଖିବା, ଆଉ ପାଣି ଆହୁରି ଚାଲିଛି, ପାଣି ଆହୁରି ଯାଉଛି, ଦେଖନ୍ତୁ କେଉଁ ଭଳିଆ। ମୁଁ ପୁରା କାଦୁଅ ଫାଦୁଅ ହେଇଗଲାଣି ପୁରା। ଯିବା ଘରକୁ, ପୁରା ଫ୍ରେଶ୍ ହେଇକି ଗାଧେଇ ପାଧେଇକି ଖାଇବା। ଏଠି ବି ଦେଖନ୍ତୁ, ପାଣି ଆମର ଅଲରେଡ଼ି ଏତିକି ହେଇସାରିଲାଣି। ଏଇଟା ହେଉଛି ଏଇଠି ଖୋଲା ହେଇଛି, ତ ସମାନ ହେଇଗଲାଣି, ଆଉ ପାଣି ଆସୁନି ଆମ ବିଲକୁ। ସେଇ କିଆରଟା ବହୁତ ଖାଲ, ବୁଝିଲେ କି? ସେଇଠି ପାଣି ଢେର ଅଛି, ବହୁତ ଗୁଡ଼ା ପାଣି ଅଛି, କିନ୍ତୁ ଏଇଟାର କମ୍ ଅଛି। ଏଇଟା ଟିକିଏ ଏତିକି, ସେଇଠୁ ଏତିକି ଖାଲ, ଆଉ ବାକି ସିଆଡ଼େ ସବୁ ଟିକେ ଉଞ୍ଚା ଉଞ୍ଚା, ସେଥିପାଇଁ ପାଣି ଯାଇପାରୁନି। ଆସନି ଆସନି, ରହିଥିବ ସେଇଠି, କାଦୁଅକୁ ଆଉ ଓହ୍ଲାଉନି। ଏବେ ଚାଲ ଘରକୁ ପଳେଇ ଚାଲ, ଘରକୁ ପଳେଇ ଚାଲ, ଘରକୁ ପଳେଇ ଚାଲ। ହେ, ତମେ ପାଣିରେ କାହିଁ ପଶ? ସେଠି ସାପ, ଉଫ୍, ସାପ ବଣ, ସିଏ ପଚା ପାଣି, ତମେ ପାଣିରେ ପଶନି, ପଳେଇ ଚାଲ। ଛୁଆଙ୍କୁ ଆଣିକି ବହୁତ ବଡ଼ ଅସୁବିଧା ହେଇଗଲା। ଆମ କୁନି ପୁଅ ଏକା ଜାଗା ବସୁନାହାନ୍ତି, ଖାଲି ବାପା ବାପା ଡାକିକି ମୋ ପାଖକୁ ଦୌଡ଼ୁଛି। ତାକୁ ଟିକେ ନେଇଯିବ ଟିକେ। ଚାଲ ଘରକୁ ପଳେଇ ଚାଲ, ଘରକୁ ପଳେଇ ଚାଲ। ବାଲ୍ଟି କୋଦାଲ କ'ଣ ନେଇଛି, କ'ଣ ନେଇଛି? ତାତର ପଳେଇଲାଣି ବା, ଦେଖି ଆହୁରି ଡାକ୍ତର। ଆମେ ଘରକୁ ପଳେଇବା ଏବେ। ଚାଲ, କୋଦାଲ ବାଲ୍ଟି ଧରିକି ଚାଲ, ମୁଁ ଏ ବାଡ଼ି ଆଉ କୁନି ପୁଅକୁ ଧରିକି ଯିମି। ଆମକୁ ପୁରା ଭୀଷଣ ଶୋଷ ଲାଗିଲାଣି। ଚାଲ ଘରକୁ ଚାଲନି, ମୋତେ ପାଣି ଦେବ ଆଗରେ, ମୁଁ ପିଏ। ବିଲରୁ ଆସିକି ପଖାଳ, ଆଳୁ ଦଳା ଦଳି, ଆଉ ଗୋଟେ କାଲି ବୁଧବାରର ମାଛ ଯେଉଁ ହେଇଥିଲା, ଆଜି ଗୁରୁବାର ଖିଆ ହେଉଛି। ଆଉ
ନେଇଗଲା, ଇଏ କରିବୁ, ଘାଣ୍ଟି ହବ।
ମାଛଟା ନେଇ ଦେବେନି, କଣ କରୁଛି?
କଣ୍ଟା ମାନେ ହାତରେ ବାଜିଯିବ।
କଣ୍ଟା ଅଛି, ଗଳିଯିବ ଲୋ। ହୋଇଲା ନାହିଁ। କାହିଁ ଫେର ଦେବ? ଜାମା ଠିକ ଅଛି। ଦେଖା ଦେଖା, ଖାଟା ହବନି, ଖାଟା ହବନି, ଦେଖିଆ।
ଜଷ୍ଟ ଟିକେ ବଡ।
ହଁ, ଠିକ ଅଛି, ଚଳିବ ସେ। ତମେ ଆଉ ବଢିବନି ନା? ଠିକ ଅଛି, ଚଳିବ। ସ୍କୁଲକୁ
ତମେ ଯିବ ନା? ଆଉ ତୋ ଗୁଡା ହାତ।
ତମେ ଗୋ ହେଇଛ, ନଙ୍ଗ ହେଇଛ ରେ, ନଙ୍ଗ ହେଇଛ। ଯୋ ଯୋ ଯୋ, ପ୍ୟାଣ୍ଟ ପିନ୍ଧିକି ଆସିଛ।
କାଲି ମଉସା ଆଣିଥିଲେ ତାକୁ।
ଗୋଟେ ଗୋଟେ, ତମର ଗୋଟେ, ତାଙ୍କର ଗୋଟେ, କୁନି ପୁଅର ଗୋଟେ। କୁନି ପୁଅକୁ ଟିକେ ପ୍ୟାଣ୍ଟ ପିନ୍ଧେଇ ଦିଅ, ନଙ୍ଗଳା ହେଇଛି।
ତାର ଗୋଟେ, ତୋର।
ତମର ଗୋଟିଏ, କୁନି ପୁଅର ଗୋଟେ। ଯୋ ତମେ ସେଇଟା ଘର କତର ଖାଇ ଦେଇଥାନ୍ତ ସିନା। ସେଇ ପାଣି ବୋତଲ ତମେ ଷ୍ଟିଲ୍ ବୋତଲ ଗୋଟେ ଆଣିନବ, ସେଇଟାରେ ପାଣି ନେଇକି ଯିବ ନା। ଆମ କୁନି ପୁଅ ପ୍ୟାଣ୍ଟ ପିନ୍ଧି ପଡ଼ିଛି ଏବେ। ଆଉ ଭିଡ଼ିଓ ବନେଇନେ ଏବେ କିଛି ଆସିବ ନାହିଁ। ନଙ୍ଗଳା ହେଇକି ଯଦି ଭିଡ଼ିଓ ସୁଟିଂ ହବ, ତାହେଲେ ସେ ଭିଡ଼ିଓ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରୁ ମୁଭ୍ କରିଦେବ। କୁନି ପୁଅ, ଟିକେ ଟାଟା କରିଦିଅ। ଟା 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 ଟା।
ଦେ ପାଣି।
ହଁ, ବର୍ତ୍ତମାନ ଆମ ବଡ଼ ପୁଅ ରେଡ଼ି ହେଇସାରିଛନ୍ତି ୟୁପି ସ୍କୁଲକୁ ଯିବା ପାଇଁ। ତାପରେ ତାଙ୍କୁ ସବୁ ବିଦା କରିବା ପାଇଁ କୁନି ପୁଅ, ତାଙ୍କ ମାମା ସବୁ ଏଇଖିଣିଆ ବର୍ତ୍ତମାନ ଯିବେ। ଚାଲ। ଆଗରେ ଯାଇକି ସେ ସେଠି ପୁଲ ପାଖରେ ପହଞ୍ଚିଗଲେଣି ଆମ କୁନି ପୁଅ। ନନା ଆଇଲେ, ନନା ଆଇଲେ, ପଳେଇ ଆସ, ପଳେଇ ଆସ। ତାକୁ ଡିଷ୍ଟର୍ବାନ୍ସ କରାହେଉଛି, ତାକୁ ଡିଷ୍ଟର୍ବାନ୍ସ କରାହେଉଛି, ଡରା ହେଉଛି ଯେ ସେ ସେମିତି ରାସ୍ତା ରୋଡ଼କୁ ନ ଯାଉ। ପଳେଇ ଆସ, ଇଆଡ଼ିକି ପଳେଇ ଆସ କୁନି ପୁଅ, ଏଠି ଘୁଁ ଆଉଛି, ପଳେଇ ଆସ। ଏ ମୁଁ ତମ ଘୁଁ ନେଇଯାଉଛି, ନୁଚେଇ ଦେମି, ନୁଚେଇ ଦେମି, ନୁଚେଇ ଦେମି। ତମ ଘୁଁ ନେଇଗନି। ସୁଦୁ ଶୁଣୁନି, ସେ ଆସୁନାହିଁ ଟୋଟାଲ। ଏଠି କିସ କଲାଣି? ତମେ ତାକୁ ନେଇଯିବ। ଚାଲ ଚାଲ, ପଳେଇ, ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା। ଧର ଧର ଧର, ଏ ପଳେଇଲା, ଦୌଡ଼ି, ଜଲ୍ଦି ଧର। ହଁ, ଯିବ। 4ଟା ବେଳକୁ ଆସିବ ହେଲା, ଖଲିଛୋଟରେ ଆସିବ ଲୁଚିକି। ହୁଁ, 4ଟା ବେଳକୁ ଆସିବ, ପାଠ ପଢ଼ିକି ଆସିବ। ତ ଆମ ବଡ଼ ପୁଅ ଗଲେ ସ୍କୁଲକୁ, ଆଉ ତାଙ୍କ କୁନି ପୁଅ ତାଙ୍କ ମାମା ନେଇକି ଗଲେ ଛାଡ଼ିବା ପାଇଁ। ମୁଁ ବର୍ତ୍ତମାନ ଘରେ ଅଛି। ପଖାଳ ଖାଇବା ପିଇବା ସରିଯାଇଛି, ଘରେ ବସିଛି। ଆଜି ମାର୍କେଟକୁ ଯାଇନି, କ'ଣ ପାଇଁ ନା ତ ସକାଳୁ ଯାଇକି ଏଠି ବିଲ ହଳ ହେଉଥିଲା, ଟିକେ ପାଖ ପାଖ ସାଇଡ଼୍ କରାହେଉଥିଲା, ଆଉ କେଉଁଠି ଘାଇ ଫାଇ ଘାଇ ଖୋଲି ଖୋଲି ଖାଲି ଯାଇଥିଲା, ତାକୁ ବନ୍ଧାବନ୍ଧି କରିକି ଆସିଲି। ତ ସେଇଠି ଲେଟ୍ ହେଇଗଲା, ତ ସେଥିପାଇଁ ଆଉ ଯାଇନି ମାର୍କେଟକୁ। ଦେଖିବା, ଯଦି ଫୋନ୍ କଲ୍ ଆସେ କି ଫୋନ୍ରେ ଯଦି ଭଡ଼ା ଫଡ଼ା ଆସେ ତାହେଲେ ଯିବା, ନହେଲେ ନାହିଁ। ଦେଖିବା, ଆଜି ଘରେ କେଉଁଠି କିଛି କାମ ଅଛି ଯଦି କରିବା, ଆଉ ନହେଲେ ନାହିଁ। ଦେଖିବା କ'ଣ ହେଉଛି ଆଗକୁ। ଆଉ ପୁରୀ ଅପଡ଼େଟ୍ ମିଳିବ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଲାଷ୍ଟ ଭିଡ଼ିଓ ଟିକେ ଦେଖନ୍ତୁ। ନାଚ ନାଚ, ଡିଜେ ଡିగ్ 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 ଡିగ్। ଏ ଡାଙ୍ଗ ଖଣ୍ଡ ଧରିଛି, ପିଟି ଦବ ସେ। ଏଇ ରକମ କରିକି ସେ ହାତକୁ ଝଡ଼ କରିଛି, ଫେର ପିଟି ଦବ। I O ପିଟିଲା, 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 ପିଟିଲା। ଏଇ ରେ, ଏଇ ରକମ କରି ସେ ହାତକୁ ଭାଙ୍ଗିକି ରଖିଛୁ, ଆଜି ପର୍ଯ୍ୟନ୍ତ ଛୁଆଟା ଭଲ ହେଇପାରୁନି। ତୁ ଫେର ବଦମାସି।
ଖାଲି ବାଜି ହେଇଛି ଟିକେ।
ସେ ଜାଗା ଜଖମ ଜାଗା, ସେ ପିଣି ପିଣି ହେଉଥିବ। ଡାଙ୍ଗ ଧନିକି ଆଉଥିବ, ଡାଙ୍ଗ ଧନିକି ଆଉଥିବ, ଡାଙ୍ଗ ଧନିକି ଗଲା, ଏ ଫେରେ ପିଟି ଦବ। ହାଇଲୋ।
ଏ ଭାତ ଦିଅ, ଭାତ ଦିଅ, ଖାଇବା ଦିଅ।
ଭାତ ଖାଇ ଗାଧେଇକି ଶୋଇବୁ, ଚାଲ।
ଗୋଟେ ବାଜିଲାଣି। ଦିପହର ବର୍ତ୍ତମାନ 1 ବାଜିଲାଣି। ଏବେ ବର୍ତ୍ତମାନ ଖିଆପିଆ ହବ। ଆମ କୁନି ପୁଅ ଆଜି ଦିପହରେ ଶୋଇନାହାନ୍ତି। କୁନି ପୁଅ ଆଜି 10ଟା 11ଟାରେ ଶୁଅନ୍ତି, ଯେଉଁ ଶୋଇନାହାନ୍ତି। ଶୋଇବେ, ଭାତ ଖାଇସାରି ଶୋଇବେ। ଆଉ ଏ ମତେ ଗୋଟେ ଲାଇଫ୍ ବୋଲିକି ଏ
I I I I, ମୋ କତିକି ଆଉଛି ଏଇଠି।
ଓ କର ଗୁଡେଇ ଦେଲା। ତେରେଇ କରୁନଛି ଏପଟେ ବୁଲେଇ ବୁଲେଇ ତାକୁ।
ହନୁମାନ ପୁଣି ହବ ହଇଲୁ ବାବା। ଏଇ।
ଆଉ ଏଇ ରଙ୍ଗ କିଏ ଖେଳନ୍ତା କି ଭଲ ହୁଅନ୍ତା।
ଥକି ପଇଲୁ କି? ଏବେ ଚାଲ ଖାଇବୁ, ଚାଲ ଖାଇକି ଗାଧେଇବୁ, ଗାଧେଇ। ଆଜି ଘରେ ଶୋଇଲାନି।
କଳ ପାଖରେ।
କଳ କତର।
କଳ କତର ଦେଖୁନାହାନ୍ତି କୋଉ ରଙ୍ଗ ଶୋଇଛି ଆମ କୁନି ପୁଅ।
କଳ ପାଣି ମୁଡା ହେଇନି।
ଗାଧେ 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 ବୋଲିକି ସେ କଳ କତର ଶୋଇଛି, ବୁଝିଲା?
ମୁଣ୍ଡରେ ମଶା ଗୋଟେ ଖାଇବେ।
ବାବା, ମୁଣ୍ଡରେ ମଥରା, ହଁ, ଟିକା ନାଇଛି ମତାର ମଶା।
ଶୋଇପଡ, ଶୋଇପଡ, ଭଲ ନିଦରେ ଶୋଇ।
ଶୋଇ ପଡ଼ିଲା। ଶୋଧ, ଶୋଇପଡ଼, ଶୋଇପଡ଼, ମୁଁ ଗୀତ ଗାଉଛି। ଦରେ ବାଇଆ ଦ କଳ ପାଖରେ ତୁ ଶୋ। ହଁ, ଓହୋ ହୋ ହୋ, କାଶ ହେଲା ଲୋ, କାଶ ହେଲା, ମୋ ପିଲାକୁ କାଶ ହେଲା। ଉଠି ପଡ଼, ଗାଧେଇ ଗାଧେଇ, ଗାଧେଇ ପଡ଼, ଗାଧେଇ ପଡ଼, ଭାତ ଖାଇବା, ଗାଧେଇ ପଡ଼। ମଗ ପକ ହାତ ସାତ ମଗ ପକ। ହୁଁ, ନେଇ ଖାଲି ଗୋଡ଼ରେ ଢାଳିଆ। ପାଣି ନେଇକି ସବୁ ଖାଲି ଗୋଡ଼ରେ ଢାଳିଆ। ଆବୁ ଭୂତ ଭୂତ, ଗାଧ ଏବେ, ଗାଧ ଏବେ, ଗାଧ, ପାଣି ଢାଳିବ। ଖାଲି ପେଟର ଗୋଡ଼ରେ ଢାଳିବ, ଆଉ କୋଉଠି ନି।
ଉଦା ହେଇଛି ଆଉ ଦେହରେ ପାଣି ଢାଳ, ଏଇପଟେ ଦେହରେ ପାଣି ଢାଳ, ଏଇପଟେ ପିଠିରେ, ପିଠିରେ ଢାଳ।
ପିଠ ଢାଳ, ପିଠ। ଭଲିକି ଢାଳ, ଭଲିକି ଢାଳ ପାଣି। ଖଚି ପୁଚିବ, ଖଚି ପୁଚିବ।
ଦି ହାତ ଖଚିବ। ହଁ।
ଆମ କୁନି ପୁଅ ଆଜି ଗାଧଉଛନ୍ତି। ସବୁବେଳେ ଗାଧେ, କିନ୍ତୁ ସେ ଆଜି ନିଜେ ନିଜେ ଗାଧଉଛନ୍ତି।
ଦି ହାତ ଗୁଡ ସବୁ ଖଚ, ପେଟ।
ଖଚି ପୁଚି ହେଇପଡ଼, ଖଚି ପୁଚି ହେଇପଡ଼, ଖଚି ପୁଚି ହେଇପଡ଼। ହାଇ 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 ହାଇ, ସେ ନିଜେ ନିଜେ ଢାଳି ହବ। କୋଉଠି ଢାଳୁଛ? ତମ ଦେହରେ ଢାଳୁନ, ତଳେ କାହିଁ ସବୁ ଢାଳି ଦଉଛ? ଦେହରୁ ଢାଳ, ଦେହରେ ଢାଳ। ହଁ, ଚିତ୍ତ ଲାଗିଲା ଥଣ୍ଡା ଥଣ୍ଡା।
ମୋର ନେଇକି ପାଣି ମାର।
ଗାଧେଇକି ଆସ, ଭାତ ଖାଇବା। ମୁଁ ଯାଉଛି, ଟାଟା କରିଦିଅ। ହଁ, ମୁଁ ଯାଉଛି, ଟାଟା କରିଦେଲା। ମାମା ଗାଧେଇ ଦିଅନ୍ତୁ, ସେଇଠି ଥିରି କିଣା ଛିଡ଼ା ହୁଅ।
ଚାଲ, ଏବେ ପଳେଇ ଚାଲ। ଆମ କୁନି ପୁଅକୁ ଟିକେ ଦେଖନ୍ତୁ, ତାମିଲ ବେଶ ଧରିଛନ୍ତି। ତାମିଲରେ ଯୋଉ ମଥାରେ ଟିକେ ତଲକ ମାରିଦିଅନ୍ତି ନା। ବାବାଟା କ'ଣ ଖାଉଛ? ଏଇ ଚିଚି କହୁଛନ୍ତି। ମିକ୍ସଚର ଖାଡ଼ି ହେଉଛି ଗୋଟେ, ତାକୁ ନେଇକି ଝୋଳରେ ବୁଡ଼େଇକି ସେ ଖାଉଛନ୍ତି। ନା, ଏଇ ଅଛି ଗୋଟେ ମହାରାଷ୍ଟ୍ରର କ'ଣ ସେଇଟାରେ ମିକ୍ସଚର ପଡ଼ିଥିବ କି ଗୋଟେ ତରକାରୀ ଅଛି, ସେଇଟାରେ ମିକ୍ସଚର ପଡ଼ିକି ହେଇଥିବ ସେଟା। କି ତରକାରୀଟା ନା କ'ଣ ମନ୍ଦିର ନାହିଁ, ଏତେଟା ଭୁଲି ଯାଇଛି ମୁଁ ପୁରା, କିନ୍ତୁ ସେ ମିକ୍ସଚର ପଡ଼ିଥିବ।
ତାର ବୁଡ଼ି ହେଇଛି ସେ ମିକ୍ସଚରଟା।
ହେଇଲୋ, ଭେଦି ହେଇଛି ନିଅ। ତାମିଲ, ସେ ତାମିଲ ବେଶ ଆଜି ଧରିଛନ୍ତି କୁନି ପୁଅ, ଆଜି ତାମିଲ ବେଶ ଧରିଛନ୍ତି। ବର୍ତ୍ତମାନ ଦ୍ୱିପହରେ ଆମର ଖାଇବା ପିଇବା ଚାଲିଛି ଆମର ସବୁ ଫ୍ୟାମିଲିଙ୍କର। ଆମ କୁନି ପୁଅ ଆଜି ତାମିଲ ବେଶ ଧରିଛନ୍ତି। କହିଦିଅ ଟିକେ welcome. ନାଇଁ ନାଇଁ ତ କେତେ ଆମେ କାନାଡ଼ା ଭାଷା କହିଦିଅ ଟିକେ।
ଆଙ୍ଗୁଳି ଚାଟି।
ଆଙ୍ଗୁଳି ଚାଟି ପକଉଛି ନା।
ପାଟି ଭିତରୁ ନେଇ ହଉଛି ଆଙ୍ଗୁଳି। ରାଗ ନାଗୁନି ତମ ତରକାରୀ ଏଇଟା କୁହ, ତମ ତରକାରୀ ତାର ଦିଟା ଭାତ ପକେଇ ଦବ, ପଟିଆ ଅଇଁଠା ହବ ଗୋଳାଇକି। ଇଆଡ଼େ ଗୋଟା ନୁଙ୍ଗୁରା ହେଇଯିବ ତାକୁ।
କୁହ।
ଖାଇଦିଅ।
ଦଳି ଦିଅ, ତମେ ଖାଇବ। ଛାଡ଼ ଛାଡ଼, ମୁଁ ଦଳି ଦିଏ, ଛାଡ଼, ସେମିତି ପଡ଼ିଯିବ। କୁହ। ବେଳ ଓଳି 4:30 ବାଜିଲାଣି। ବର୍ତ୍ତମାନ ଉଠିକି ଆମର କୁନ୍ଦୁରି ତୋଳା ତୋଳି ଚାଲିଛି। ବଡ଼ ବଡ଼ କୁନ୍ଦୁଳି ଦେଖିକି ତୋଳିବ। ଆଉ ସେଇ ଭିତରେ ଏଇ ଗୋଟେ ବଡ଼ ବଡ଼ ହେଇଛି, ସେଇ ଭିତରେ ହେଇଛି, ଦେଖିକି। ହଁ, ସେ ଡାଳ ଭାଙ୍ଗିଯିବ। ସେଇବା ସେଇବା, ଜଲ୍ଦି ନେଇ ଆସ, ବର୍ଷା ଆଇଲାଣି ଉଠେଇକି, ବର୍ଷା ବି ଝିପି ଝିପି ପକେଇଲାଣି। ଇଏ ଛିଡୁନି, କୁନ୍ଦୁରି କି ଛିଡେଇ ପାରୁନ ତମେ। କଣ ହେଇଛି ଭାଇଆ? କୁନି ପୁଅ କଣ ସେ କି ଇଏ କଲ? ସେ ଗଛର ଦିଟା ତା ପତ୍ରକୁ ଭାଙ୍ଗିକି କଣ କଲ? ପଡ଼ିଯିବ ଇଏ ସିଡ଼ିଟା ଗଡ଼ି ପଡ଼ିବ। ପଳେଇ ଆସ, ପଳେଇ ଆସ, ସେ ଇଏ ଭାଙ୍ଗିଯିବ, ପଳେଇ ଆସ। ଏ ହେ ଭିତରେ ବା ଆହୁରି ଗୋଟେ ହେଇଛି। ଆଉ ସେ ଭିତରେ ଆର ପଟର ହାତ, ଆର ପଟର ହାତ ଇଏ କର। ଦେଖିକି ସବୁ ବଡ଼ ବଡ଼ ଦେଖିକି ତୋଳି ଆଣିବ, ବୁଝିଲେ? ବଡ଼ ବଡ଼ ଦେଖିକି ତୋଳି ଆଣିବ। ଇଏ ବି ଆହୁରି ବଢ଼ିବ ଟିକେ। ଏଗୁଡ଼ାକ ଏଇଟା ଗୋଟେ ହେଇଛି। ଏଇ କୁନି ମା ଭାଇ, କେତେ ପାଚଲା ପେଡ଼ା ସବୁ ତୋଳିକି ନେଇ ଆସିଛନ୍ତି। ବାহ, ଏ ବୋତଲ କାଢ଼ି ତୋଳିବା ପେଡ଼ା ଜାଣିଗଲନି ନା? ଯେତେବେଳେ ମୁଁ ଏଇଟା ବନେଇନି ନା, ବୋତଲରେ ବନେଇବା ପାଇଁ ସିଷ୍ଟମଟା, ସେ ତୋଳି ପାରୁଥିଲେନି। ଦେ ଦେ, ଓଲା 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 ଓଲା। ଡେଇଁ ପଡ଼।
ପାଚିଛି ତାକୁ ନବ ନା ଉଠେଇଛି ସେ ପାଚି ଗୋଟା ବନେଇଲା, ସେ ଚାଲି ଆସ।
ସେ ସବୁ ପାଚି ଯାଇଛି ପୁରା।
ସବୁ ଭାଇ ପାଚିଲା ବିଛେଇଛି।
ସେତିକି କୁନ୍ଦୁରି ଯାଇକି ତୋଳିଛି।
ତୁ ଆସୁନୁ।
ହେ, ଉଲି ଆସ, ଏମିତି କାହିଁକି ହଉଛ? ଜଲ୍ଦି ଉଲିକି ପଳେଇ ଆସ।
କି ତୁମେ ଧରିଛି, ଆସୁନୁ।
ହୁଁ, ସେଇଠି ଗୁଡ଼ ଦିଅ, ସେଇଠି ଗୁଡ଼ ଦେଇକି ଉଲ। ଆଉ ଗୋଟେ ଡାଙ୍ଗ ଫୋପାଡ଼ୁ, ଆଉ ଗୋଟେ ଡାଙ୍ଗ ଫୋପାଡ଼ୁ। ହୁଁ, ଏମିତି ପଡ଼ି ଯାଉଛ ନା। ବାସ୍ ହେଲା। ଆଉ କୁନ୍ଦୁରି ଥିଲାନି, ସେତିକି କୁନ୍ଦୁରି, ଏତିକି କୁନ୍ଦୁରି ନେଇକି ଆସିଛି। ଏଥିରେ ଛୋଟ ଛୋଟ କୁନ୍ଦୁରି ତମକୁ ମନା କରିନା, ଛୋଟ ଛୋଟ ଆଣିବନି, ବଡ଼ ବଡ଼ ଆଣିବ। କେମିତି ପଶିଗଲା? ଆପେ ଆପେ ତ ହାତ ଗୋଟେ ଥିଲା। ଏ ଛୋଟ ଛୋଟ କୁନ୍ଦୁରି ମନା କରିନା ତମକୁ ଆଣିବନି।
ମୁଁ କହିଥିଲି ନା ବଡ଼ ବଡ଼ ଆଣିବା, ଏ ଛୋଟ ଛୋଟ ପଶିଗଲା କେମିତି? କହିଲା ଛୋଟ ଛୋଟ, କହୁଛି ଛୋଟ ଛୋଟ ତାର ପଶିଗଲା ଆଉ ହାତ ଗୋଡ଼ ତାର ଥିଲା ପଶିଗଲା ଆଉ ଆପେ ଆପେ ଆସିକି ଡଲାରେ ପଶିଗଲେ ଆଉ ହାତ ଗୋଡ଼ ଥିଲା। ବର୍ତ୍ତମାନ ଆମର ପେଡ଼ା କଟାକଟି ହବ, ତାପରେ ତାକୁ ଇଟିଂ ପିଟିଂ ହବ। କୁନି ପୁଅକୁ ଦବନି, ସୁଧୁ ହାତ ନ ଧୋଇବା ଜାନେ। ବାह ବାହ, ଆସିଗଲା। ଏବେ ଆମେ ଟିକେ ଇଟିଂ କରିଦେବା। ବାଡ଼ା କୁନି ପଟି କୁହନି କୁହନି। ବଢ଼ିଆ ହେଇଛି ପେଡ଼ାଟି, କେତେ ସ୍ୱାଦିଷ୍ଟ ଲାଗୁଛି ରେ ଦିଦି। ବେଳାତା ଉଠି କୁନ୍ଦୁରୁ କୁନ୍ଦୁରୁ ତୋଳା ତୋଳି ସରିଗଲା, ପେଡ଼ା ଖିଆ ସରିଯିବ, ଆମ ଭିଡ଼ିଓ ବି ଏଇଠି ସରିଯିବ। ତ ସେଥିପାଇଁ ବିଦାୟ ନେବା ପୂର୍ବରୁ ପେଡ଼ାର ସାଇଜ୍ ଟିକେ ଦେଖିନିଅନ୍ତୁ, ତା କଲର୍ଟା ଆପଣମାନେ ଟିକେ ଦେଖିନିଅନ୍ତୁ। ପେଡ଼ା କାଟି ସାରିଲା ପରେ ଏଇଭଳି କିଛି ରହିଛି, ଆଉ ତା କଲର୍ଟା ଏଇଭଳି କିଛି ରହିଛି। ପେଡ଼ା ଟିକେ ମସ୍ତ ଲାଗୁଛି ନା କ'ଣ? ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ତଳେ ଲିଙ୍କ୍ ଦେଇଦେଇଛି, ତାହେଲେ ଅନଲାଇନ୍ରେ ବି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ସେଥିପାଇଁ ବିଦାୟ ନେଉଛୁ, ରହିଲୁ, ଜୟ ଜଗନ୍ନାଥ।